ସୀମାଞ୍ଚଳ ପଣ୍ଡା ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମାଞ୍ଚଳ, ୭ ବର୍ଷର ନାବାଳକ ଋଷିକୁ କିଡନାପ କରାଯାଉଛି, ଅର୍ଥାତ୍ ଅପହରଣ କରାଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ମୃତଦେହ ଗୋଟିଏ ବସ୍ତା ଭିତରୁ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳୁଛି। କାହିଁକି ଅପହରଣ କରାଗଲା ଏବଂ ଅପହରଣ ପରେ ହତ୍ୟା କାହିଁକି କରାଗଲା, ଉଦ୍ଦେଶ୍ୟ କ'ଣ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ। କିନ୍ତୁ ପୋଲିସ ତଦନ୍ତ କେମିତି?
ଦେଖନ୍ତୁ ରଶ୍ମି, ଯେଉଁ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, ତା ସେ କେବଳ ଅର୍ଥକୁ ନେଇ ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ଟଙ୍କାକୁ ନେଇ ବର୍ତ୍ତମାନ ଏହା ହତ୍ୟା କରାଯାଇଛି। ଦୁଇ ଭାଇଙ୍କ ମଧ୍ୟରେ ଯେଉଁ ଜେଜେମାଙ୍କ ନାଁରେ ଯେଉଁ ଆସିଥିଲା ଟଙ୍କା ଆସିଥିଲା, ଟଙ୍କା ବର୍ତ୍ତମାନ ସେଇଟା ତାଙ୍କ ଆକାଉଣ୍ଟରେ ଥିଲା। ଆକାଉଣ୍ଟରୁ ସେ ଟଙ୍କା ଯେତେବେଳେ ଦେଖାଗଲା ସାନ ଭାଇର ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି, ଆଉ ତାପରେ ପରେ ସେ ଟଙ୍କାର ଆଉ ପତ୍ତା ମିଳିନଥିଲା। ତାପରେ ଯେତେବେଳେ ସେ ଏ ନେଇ ଯେତେବେଳେ ଯୁକ୍ତିତର୍କ ହେଇଥିଲା, ପରେ ପରେ ପୁଅର ଛୋଟ ଛୁଆକୁ କିଡ଼ନାପ୍ କରାଯାଇଥିଲା, ଆଉ ପରବର୍ତ୍ତୀ ଅବସ୍ଥାରେ ତାର ମୃତଦେହ ମିଳିଛି। ଆଉ ଏଇ ଘଟଣା ନେଇ ବର୍ତ୍ତମାନ ଗତକାଲି ପୋଲିସ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଖବର ପାଇ ପହଞ୍ଚିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ରାତି 1ଟାରେ ପହଞ୍ଚିଥିଲେ, ଆଉ ଏ ଖବର ପାଇ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି, ଆଉ ତାଙ୍କ ଜଣକୁ ଅଟକ ରଖିଥିବା ଯାହା ସୂଚନା ମିଳୁଛି। ଆଉ ଏସ୍ପି ମଧ୍ୟ ବର୍ତ୍ତମାନ ଏଇ ଥାନାରେ ଅଛନ୍ତି, ଆଉ ସେ ମଧ୍ୟ ତଦନ୍ତରେ ଯେତେ ସ୍ପିଡ୍ ହେବ, ଯେତେ ଜଲ୍ଦି ହେବ, ସେ ବିଷୟରେ ବର୍ତ୍ତମାନ ସେ ଆରମ୍ଭ କରିଛନ୍ତି। ଆଉ ଯାହା ଜଣାପଡ଼ୁଛି, ଏ କେବଳ ପାରିବାରିକ ଗଣ୍ଡଗୋଳ ଆଉ ପାରିବାରିକ ପଇସାକୁ ନେଇକି ଏ ହତ୍ୟା ହେଇଥିବା ଯାହା ସୂଚନା, ପ୍ରାରମ୍ଭିକ ସୂଚନା ଜଣାପଡ଼ୁଛି। ରଶ୍ମି।
ସୀମାଞ୍ଚଳ, କେତେବେଳେ ଋଷିକୁ ଅପହରଣ କରାଯାଇଥିଲା ଏବଂ ଇଏ ଅପହରଣର ଖବର ଋଷିର ପରିବାର ଲୋକେ କେବେ ପାଇଥିଲେ ଏବଂ ଖୋଜାଖୋଜି କରିବା ପରେ ଥାନାରେ ଏତଲା ଦିଆଯାଇଥିଲା କି?
ଦେଖନ୍ତୁ, ଯେଉଁ ଘଟଣା ଗତକାଲି ରାତି 7ଟା 8ରୁ 9ଟା ଭିତରେ ଯେଉଁ ହେଇଛି, ପୁଅ ନିଖୋଜ ହେଇଥିଲା। ନିଖୋଜ ହେଲା ପରେ ଏମାନେ ଏପଟ ସେପଟେ ଖୋଜାଖୋଜି କରିଥିଲେ। ସେଇ ସମୟରେ, ଠିକ୍ ସେଇ ସମୟରେ ହିଁ ମୋବାଇଲକୁ ମେସେଜ ଆସିଥିଲା, ଆଉ ତେଣୁ ସେମାନେ ବ୍ୟସ୍ତ ହେଇଯାଇଥିଲେ। ଆଉ ତାକୁ ଅଧିକ ଖୋଜିବା ପରେ ତାଙ୍କ ଘର ପଡ଼ିଶା ପାଖ ଗୋଟେ ନିର୍ମାଣାଧୀନ ଘର ଭିତରୁ ତାଙ୍କର ଛୋଟ ଛୁଆର ଶବ ମିଳିଥିଲା। ତେଣୁ ଏଇଠୁ ଜଣାପଡ଼ୁଛି ଯେ ଏଇ ଯେଉଁ ଘଟଣା, ଯେଉଁ ମେସେଜ ଆସିଥିଲା, ମେସେଜ ଆସିବା ପୂର୍ବରୁ ହିଁ ତାକୁ ହତ୍ୟା କରାଯାଇଛି। ଆଉ ତେଣୁ ଯାହା ଜଣାପଡ଼ୁଛି, ଏଇଟା ପୂର୍ବରୁ ହତ୍ୟା କଲା ପରେ କେବଳ ମେସେଜ ଦେଇଛନ୍ତି, ଏକୁ ମାନେ ଏକୁ ତଦନ୍ତକୁ ଅଲଗା ନେବା ପାଇଁ, ସେମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏଇଟା କରାଯାଇଥିଲା। ତେଣୁ ଏଇଟା ସୁଚିନ୍ତିତ ହତ୍ୟାକାଣ୍ଡ।
୭ ବର୍ଷର ଶିଶୁ ଋଷିକୁ କିଏ ଅପହରଣ କରିଥିଲା ଏବଂ ଅପହରଣ ପରେ ଟଙ୍କା ମଗାଯାଇଥିଲା ଏବଂ ଟଙ୍କା ମାଗିବା ପରେ କିଭଳି ତାକୁ ହତ୍ୟା କରି ବସ୍ତାରେ ବାନ୍ଧି ଫିଙ୍ଗି ଦିଆଯାଇଛି, ପୋଲିସ ତଦନ୍ତ କରୁଛି। ନଜର ରଖନ୍ତୁ ଆପଣ ୟା ଉପରେ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।